କରୋନାକୁ ନେଇ ସବୁ ସ୍ଥାନରେ ପରୀକ୍ଷା ଚାଲିଥିବା ବେଳେ ଏବଂ ଟିକାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଥିବା ବେଳେ ଫାଇଜର ଟିକାକୁ ଏହାରି ଭିତରେ ଅନୁମତି ମିଳିସାରିଛି। ବ୍ରିଟେନର ଫାଇଜର ଟିକାକୁ, କରୋନା ଭ୍ୟାକ୍ସିନ୍ ଫାଇଜରକୁ ବ୍ରିଟେନ ସରକାରଙ୍କର ଅନୁମତି। ପ୍ରଥମ କୋଭିଡ ଟିକା ଭାବରେ ଅନୁମତି ପାଇଛି ଫାଇଜର ଏବଂ ପ୍ରଥମ ଥର ପାଇଁ କୋଭିଡ ଟିକାକୁ ଅନୁମତି ମିଳିଛି। 95% ଫଳପ୍ରଦ ନେଇ କମ୍ପାନୀ ପକ୍ଷରୁ ଦାବି କରାଯାଉଛି। ପ୍ରଥମ କୋଭିଡ ଟିକା ଭାବରେ ଅନୁମତି ପାଇଛି ଫାଇଜର ଟିକା। ବ୍ରିଟେନର ଏହି ଟିକାକୁ ଅନୁମତି ମିଳିଛି। କରୋନା ଭ୍ୟାକ୍ସିନ୍ ଫାଇଜରକୁ ଅନୁମତି ମିଳିଛି। ଆସନ୍ତା ସପ୍ତାହରେ ବ୍ରିଟେନରେ ଉପଲବ୍ଧ ହେବ ଫାଇଜର ଟିକା। ପ୍ରଥମ ଥର ପାଇଁ କୋଭିଡ ଟିକାକୁ ଅନୁମତି ମିଳିଛି ଏବଂ ଏକ ବଡ଼ ଆଶ୍ୱସ୍ତିକର ଖବର ଆମେ କହିପାରିବା। ଯେଉଁଭଳି ଭାବରେ କରୋନା ସାରା ବିଶ୍ୱକୁ କବଳିତ କରିଛି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି, ସବୁ ଦେଶ ଲାଗି ପଡ଼ିଛନ୍ତି ଭ୍ୟାକ୍ସିନ୍ ପ୍ରସ୍ତୁତିରେ, ୟାର ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ବ୍ରିଟେନ ଫାଇଜର ଟିକାକୁ ଅନୁମତି ମିଳିଛି। ପ୍ରଥମ କୋଭିଡ ଟିକା ଭାବରେ ଅନୁମତି ପାଇଛି ଫାଇଜର। ବ୍ରିଟେନ ସରକାରଙ୍କର ଅନୁମତି ମିଳିସାରିଛି କରୋନା ଭ୍ୟାକ୍ସିନ୍ ନେଇ ଫାଇଜର ଟିକାକୁ। ଆସନ୍ତା ସପ୍ତାହରେ ବ୍ରିଟେନରେ ଉପଲବ୍ଧ ହେବ ଏହି ଟିକା। ପ୍ରଥମ ଥର ପାଇଁ କୋଭିଡ ଟିକାକୁ ଅନୁମତି ମିଳିଛି, ଏକ ବଡ଼ ଆଶ୍ୱସ୍ତିକର ଖବର। ଏବଂ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଦ୍ୱିତୀୟ ୱେଭ୍ ଆସିସାରିଛି, ତା ସହିତ କେଉଁଭଳି ଭାବରେ ଭ୍ୟାକ୍ସିନ୍ ଯଥାଶୀଘ୍ର ସମସ୍ତଙ୍କ ନିକଟରେ ଉପଲବ୍ଧ ହେବ ସେ ନେଇ ସରକାର ସମସ୍ତ ପ୍ରକାର ଯୋଜନା କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି। ଏହାରି ଭିତରେ ବ୍ରିଟେନର ଫାଇଜର ଟିକାକୁ ଅନୁମତି ମିଳିସାରିଛି। 95% ଫଳପ୍ରଦ ନେଇ କମ୍ପାନୀ ପକ୍ଷରୁ ଦାବି କରାଯାଉଛି। ପ୍ରଥମ କୋଭିଡ ଟିକା ଭାବରେ ଅନୁମତି ପାଇଛି ଫାଇଜର ଟିକା। ତେବେ 95% ଫଳପ୍ରଦ ବୋଲି କୁହାଯାଉଛି। ଆସନ୍ତା ସପ୍ତାହରେ ବ୍ରିଟେନରେ ଉପଲବ୍ଧ ହେବ ଏହି ଫାଇଜର ଟିକା। ତେବେ ପ୍ରଥମ ପର୍ଯ୍ୟାୟରେ କାହାକୁ ଏହି ଟିକା ଦିଆଯିବ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ 95% ଫଳପ୍ରଦ ନେଇ କମ୍ପାନୀ ପକ୍ଷରୁ ଦାବି କରାଯାଉଛି। ପ୍ରଥମ କୋଭିଡ ଟିକା ଭାବରେ ଅନୁମତି ପାଇଛି ଫାଇଜର ଟିକା। ବଡ଼ ଖବର ହେଉଛି କି ବ୍ରିଟେନ ସରକାରଙ୍କର ଅନୁମତି ମିଳିସାରିଛି। ଆସନ୍ତା ସପ୍ତାହରେ ବ୍ରିଟେନରେ ଉପଲବ୍ଧ ହେବ ଏହି ଫାଇଜର ଟିକା। ପୂର୍ବରୁ ସମସ୍ତଙ୍କ ନଜର ଥିଲା କେବେ ଆସିବ ଏହି ଟିକା। କୋଭିଡ ଭ୍ୟାକ୍ସିନକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଥିବା ବେଳେ ଏହାର ଭିତରେ ବଡ଼ ଖବର, ଫାଇଜର ଟିକାକୁ ବ୍ରିଟେନର ଅନୁମତି ମିଳିଛି। ବ୍ରିଟେନ ସରକାରଙ୍କ ପକ୍ଷରୁ ଅନୁମତି ମିଳିଛି। ଆସନ୍ତା ସପ୍ତାହରେ ବ୍ରିଟେନରେ ଉପଲବ୍ଧ ହେବ ଏହି ଫାଇଜର ଟିକା। ତେବେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ସାରା ବିଶ୍ୱରେ ବୃଦ୍ଧି ପାଉଛି ଏବଂ ସେକେଣ୍ଡ ୱେଭ୍, ଥାର୍ଡ ୱେଭ୍ ଅନେକ ସ୍ଥାନରେ ଆସିସାରିଛି, ଏହାର ଭିତରେ ଭାରତରେ ମଧ୍ୟ ସେକେଣ୍ଡ ୱେଭ୍, ଥାର୍ଡ ୱେଭ୍ର କଥା କୁହାଯାଉଛି। ଦିଲ୍ଲୀରେ ସ୍ଥିତି ବେହାଲ ହୋଇସାରିଛି। ତା ସହିତ ଅନେକ ସ୍ଥାନରେ, ଅନେକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ମଧ୍ୟ କରାଯାଇଛି। କିନ୍ତୁ ଏହାର ଭିତରେ ବଡ଼ ଖବର ହେଉଛି କି ଫାଇଜର ଟିକା ବ୍ରିଟେନର ଅନୁମତି ପାଇସାରିଛି। 95% ଏହି ଟିକା ଫଳପ୍ରଦ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ କାହାକୁ ଏହି ଟିକା ଦିଆଯିବ ତା ଉପରେ ସାରା ବିଶ୍ୱର ନଜର ରହୁଛି। ଛୋଟ ଛୋଟ ଶିଶୁଙ୍କୁ ଦିଆଯାଇପାରିବ କି ନାହିଁ ଏବଂ ତା ସହିତ ବୃଦ୍ଧାଙ୍କୁ ଦିଆଯାଇପାରିବ କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଭେଙ୍କଟ ରାଓ। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଫାଇଜର ଟିକାକୁ ବ୍ରିଟେନର ଅନୁମତି ମିଳିସାରିଛି, ଏହା ଏକ ବଡ଼ ଆଶ୍ୱସ୍ତିକର ଖବର, କେମିତି ଦେଖୁଛନ୍ତି?
ନିଶ୍ଚୟ ଏଇଟା ଗୋଟେ ଆଶ୍ୱାସଜନକ ଖବର, କାରଣ କରୋନା ଭ୍ୟାକ୍ସିନ ପାଇଁ ଏବେ ବର୍ତ୍ତମାନ ବର୍ଷେ ବିତିଗଲାଣି। କରୋନା ରୋଗ ଆସିକି ଆକ୍ରାନ୍ତ କରିକିରି କେତେ କେତେ ଅନେକ ଅନେକ ଲୋକଙ୍କର ଜୀବନ ନଷ୍ଟ ହେଇସାରିଲାଣି। ଅନେକ ଅନେକ ଲୋକ ବର୍ତ୍ତମାନ ଆହୁରି ଆକ୍ରାନ୍ତ ବି ହେଉଛନ୍ତି। ଏଇ ସମୟରେ ଗୋଟେ ଭ୍ୟାକ୍ସିନର ନିହାତି ଦରକାର ଥିଲା, ଯୋଉଟା କି ସମଗ୍ର ପୃଥିବୀରେ ଯୋଉ କମ୍ପିଟିସନ କହିପାରିବେ ଯେ ଯେତେ ଶୀଘ୍ର ଗୋଟେ ଭ୍ୟାକ୍ସିନ ଆସିବ ଏବଂ ଲୋକଙ୍କୁ ଆମେ ବଞ୍ଚେଇ ପାରିବା, ମୃତ୍ୟୁ ମୁଖରୁ ରୋକିପାରିବା। ସେଥିପାଇଁ ବୋଲିକିରି ଯୋଉ ଫାଇଜର, ଯୋଉଟା କି mRNA vaccine, ଗୋଟେ ମେସେଞ୍ଜର RNA vaccine, ଯୋଉଟା କି -70 ଡିଗ୍ରୀସରେ ଟେମ୍ପରେଚରରେ ମେଣ୍ଟେନ୍ ହେଇକି ଟ୍ରାନ୍ସଫର ହବା କଥା ଦରକାର, ସେମିତି ପରିସ୍ଥିତିରେ ଏଇଟା ଗୋଟେ ବହୁତ ବଡ ଜିନିଷ। କିନ୍ତୁ ବ୍ରିଟେନ ଭଳିଆ ଦେଶରେ ଏଇ ପରିସ୍ଥିତି ଯେହେତୁ ଏଫୋର୍ଡେବଲ ଅଛି, ସେଥିପାଇଁ ସେମାନେ ସେଇଟାକୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। ଫେଜ୍ 3 ଟ୍ରାଏଲଟା ସେମିତି ସକ୍ସେସଫୁଲ ହେଇଛି। ଆଣ୍ଡ ଏଇଟା ଯେହେତୁ mRNA vaccine, ଏଇଟା ଟିକେ ଶୀଘ୍ର ଆସିଗଲା ମାର୍କେଟକୁ। ତାର କମ୍ପାରିଜନରେ ଆମେ ଯଦି ଦେଖିବା, ଆମର ଭାରତ ବାୟୋଟେକ୍ ଦ୍ୱାରା ଯୋଉ ICMR ଦ୍ୱାରା ଯୋଉ ତିଆରି ହଉଛି ଫେଜ୍ 3 ଟ୍ରାଏଲ, ଯୋଉଟା କି କୋଭାକ୍ସିନ, ଆମର ଇଣ୍ଡିଜିନିୟସଲି ଡେଭଲପଡ, ସେଇଟା ହଉଛି ଗୋଟେ whole virion vaccine which is time tested. ପୂର୍ବରୁ ବି ସେମିତି ଭ୍ୟାକ୍ସିନ ଗୁଡା ବହୁତ ଗୁଡେ ଚାଲିଛି ଆଣ୍ଡ ଏଇଟା ଗୋଟେ ସେଫ୍ ଭ୍ୟାକ୍ସିନ ବୋଲିକିରି ମାନି ନିଆଯାଉଛି। କିନ୍ତୁ ବର୍ତ୍ତମାନ ଯୋଉ ଫାଇଜର ଭ୍ୟାକ୍ସିନ ଆସିଛି, ବର୍ତ୍ତମାନ ରୋଲ ଆଉଟ୍ କରିବା ପରେ ହିଁ ଆମେ ଜାଣିପାରିବା ଯେ ଲଙ୍ଗ ଟର୍ମ ଇଫେକ୍ଟ କିଛି ଅଛି ନା ସାଇଡ ଇଫେକ୍ଟ ଅଛି ନା ନାହିଁ।
ନିହାତି ରୂପେ ଆଗାମୀ ସମୟରେ ତ ତା ସ୍ପଷ୍ଟ ହେବ ତାର ପାର୍ଶ୍ୱ ପ୍ରତିକ୍ରିୟା କିଛି ରହୁଛି କି ନାହିଁ। କିନ୍ତୁ ଡକ୍ଟର ରାଓ, ଆମେ ଯଦି ଆଲୋଚନା କରିବା, ପ୍ରଥମ ପର୍ଯ୍ୟାୟରେ ଏହି ଟୀକା କାହା ଉପରେ ପ୍ରୟୋଗ କରାଯିବ? ସମାଜସେବୀଙ୍କ ଉପରେ ପ୍ରୟୋଗ କରାଯିବ ଏବଂ ବଡ଼ କଥା ହେଉଛି କି ଛୋଟ ଛୋଟ ଶିଶୁ ଏବଂ ଯେଉଁମାନେ ବୃଦ୍ଧ ବୃଦ୍ଧା ରହୁଛନ୍ତି, ସେମାନଙ୍କ ଉପରେ ଏହି ଟୀକା ପ୍ରୟୋଗ କରିବା ଫଳପ୍ରଦ ରହିବ କି?
ଦେଖନ୍ତୁ, କାଲି ଯେମିତି କୁହାଯାଇଥିଲା, ଆମର ଯୋଉ ଭାରତ ସରକାର, ଭାରତରେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଆନାଉନ୍ସମେଣ୍ଟ ଆସିଥିଲା ଯେ ସମଗ୍ର ଯେତେ ସବୁ ଆମର ଜନସମାଜ ଅଛନ୍ତି, ସମସ୍ତଙ୍କୁ ଦିଆଯିବ ନାହିଁ। କାରଣ ବର୍ତ୍ତମାନ ଏତେ ବଡ ଯୋଉ ଆମର ଯୋଉ ପପୁଲେସନ ଅଛି, ସମସ୍ତଙ୍କୁ ଆକ୍ରାନ୍ତ ଠିକରେ କରୁନାହିଁ। ବର୍ତ୍ତମାନ ଆମ ଫେଜ୍ 3 ଟ୍ରାଏଲରେ ଦେଖିବେ, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ହିଁ ଆମର ଭ୍ୟାକ୍ସିନ ଦିଆଯାଉଛି। ତାର ଇଏ ମାନେ ନୁହେଁ ଯେ 18 ବର୍ଷରୁ କମ ଲୋକଙ୍କୁ ଆକ୍ରାନ୍ତ ହେଉନାହାନ୍ତି। ଆକ୍ରାନ୍ତ ହଉଛନ୍ତି, କିନ୍ତୁ ମୃତ୍ୟୁ ମୁଖରେ ପଡୁନାହାନ୍ତି କିମ୍ବା ସିଭିୟର ଡିଜିଜକୁ ଟର୍ନ ଓଭର କରୁନାହାନ୍ତି। ସେଥିପାଇଁ ଯୋଉମାନେ ସବୁ ଭଲନରେବୁଲ ପପୁଲେସନ, 60 ବର୍ଷରୁ ଉର୍ଦ୍ଧ୍ୱ, ଫ୍ରଣ୍ଟଲାଇନ ୱାର୍କର୍ସ, ଯେମିତିକି ପୋଲିସ କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ଏବଂ ସେ ଯୋଉମାନେ ସବୁ କୋମର୍ବିଡ କଣ୍ଡିସନ୍ସ ଅଛି, ସେମାନଙ୍କୁ ଦିଆଯାଉଛି। ସେମିତି ସବୁ ଦେଶରେ ଏହା ହିଁ କରିବାକୁ ପଡିବ, କାରଣ ଗୋଟେ ଫେଜରେ ଗୋଟେ ଥରକରେ ସମଗ୍ର ଆମର ଜନସମାଜକୁ ଦେବାଟା ସମ୍ଭବପର ନୁହଁ। ସେଥିପାଇଁ ସେ ବ୍ରିଟେନ ହଉ କିମ୍ବା ଆମେରିକା ହଉ କିମ୍ବା ଭାରତ ବର୍ଷ ହଉ, ପ୍ରାୟୋରିଟାଇଜେସନ is ନିହାତି ଦରକାର।
ନିହାତି ରୂପେ। ତେବେ ଡକ୍ଟର ରାଓ, ବଡ଼ କଥା ହେଉଛି କି ଫାଇଜର ଟୀକା ଯଦି ଫଳପ୍ରଦ ରହିବ, ତାହେଲେ ଏହା ମାନବ ସମାଜ ପାଇଁ ଏକ ବରଦାନ ଆମେ କହିପାରିବା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ଭେଙ୍କଟ ରାଓ ଏବଂ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ଯଦି ଫାଇଜର ଟୀକା ଫଳପ୍ରଦ ରହିବ, ତାହେଲେ ଏହା ମାନବ ସମାଜ ପାଇଁ, ମାନବ ଜାତି ପାଇଁ ଏକ ବରଦାନ ସାବ୍ୟସ୍ତ ହେବ। ତେବେ ପ୍ରଥମ ଥର ପାଇଁ କୋଭିଡ ଟୀକାକୁ ଅନୁମତି ମିଳିସାରିଛି। ଫାଇଜର ଟୀକାକୁ ବ୍ରିଟେନର ଅନୁମତି ମିଳିସାରିଛି। 95% ଏହା ଫଳପ୍ରଦ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଉଛି। ପ୍ରଥମ କୋଭିଡ ଟୀକା ଭାବରେ ଅନୁମତି ପାଇଛି ଫାଇଜର ଟୀକା ଏବଂ ଯେଉଁଭଳି ଭାବରେ ସାରା ବିଶ୍ୱର ନଜର ରହୁଥିଲା କୋଭିଡ ଭ୍ୟାକ୍ସିନ ଉପରେ, କୋଭିଡ ଭ୍ୟାକ୍ସିନ କେବେ ଆସିବ ଏବଂ ଏହା ସମସ୍ତେ ଏହାର ସୁବିଧା ଲାଭ କରିପାରିବେ, ତେବେ ଏହାର ଭିତରେ ଫାଇଜର ଟିକାକୁ ବ୍ରିଟେନ ପକ୍ଷରୁ ଅନୁମତି ଦିଆଯାଇଛି। 95% ଫଳପ୍ରଦ ନେଇ କମ୍ପାନୀ ପକ୍ଷରୁ ଦାବି କରାଯାଉଛି। ତେବେ ଆଗାମୀ ସମୟରେ ଟିକା ଦେବା ପରେ ସ୍ପଷ୍ଟ ହେବ ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହୁଛି କି ନାହିଁ। ଏଣିକି 400 ଟଙ୍କାରେ ହେବ କରୋନା ଆରଟିପିସିଆର ଟେଷ୍ଟ। ଘରୋଇ ଲ୍ୟାବ୍ରେ କରୋନା ଟେଷ୍ଟ ପାଇଁ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ସରକାର। ଘରୋଇ ଲ୍ୟାବ୍ରେ ଆରଟିପିସିଆର ଟେଷ୍ଟ ପାଇଁ ସର୍ବାଧିକ ହେଉଛି 400। ଜିଏସଟି ସହିତ ଟେଷ୍ଟ ଫି 400 ଟଙ୍କା ଧାର୍ଯ୍ୟ କରିଛନ୍ତି ସରକାର। ଆରଏମ୍ଆରସି ତତ୍ତ୍ୱାବଧାନରେ ପରୀକ୍ଷା କରାଯିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି।